ପ୍ରଦୀପ, ମୁଇଁ ଗୁଟେ ଜଙ୍ଗଲ ସୁରକ୍ଷା କମିଟିର୍ ମେମ୍ବର୍ ଏ। ମୋର୍ ଘର୍ ବିଜାଡିହି, ସୁନ୍ଦରଗଡ଼ ଜିଲ୍ଲା। ସେଥିର୍ଲାଗି ମୁଇଁ ଆଜି ଜଙ୍ଗଲ ସୁରକ୍ଷା ବିଷୟରେ କିଛି କହିମି। ଆଉ ଆମର୍ କରୋନା ମହାମାରୀର ଦ୍ୱିତୀୟ ଲହରର ଯେନ୍ ହିସାବରେ ଅକ୍ସିଜେନ୍ର ଅଭାବ ହେଇଛେ, ସେଥିର୍ଲାଗି ମୁଇଁ କହୁଛେଁ। ଅକ୍ସିଜେନ୍ର ଅଭାବର ମୂଳ କାରଣ ହେଉଛେ ଆମର୍ ଜଙ୍ଗଲ ଧ୍ୱଂସ, ଜଙ୍ଗଲ ନଷ୍ଟ। ମାନବ ସମାଜ ଥି ଅକ୍ସିଜେନ୍ର ଅଭାବର ମୂଳ କାରଣ ଜଙ୍ଗଲ ନଷ୍ଟ ଏ, ବୁଝିଲେ କି ନି? ଯେନ୍ଟାକି ସମସ୍ତେ ଅବାଧରେ ଜଙ୍ଗଲ କାଟୁଛନ୍, ଜନସଂଖ୍ୟା ବୃଦ୍ଧି ହଉଛେ। ଯେନ୍ଟାକି ଜନସଂଖ୍ୟା ବୃଦ୍ଧି ହେଲେ ଲୋକମାନଙ୍କର ଘର ଦ୍ୱାର ବନାବାର୍ ଲାଗି ଜଙ୍ଗଲ ସବୁ କାଟିକିରି ପଦା କରିଦଉଛନ୍। ଯେନ୍ଟାକି ତାର୍ ପରେ କାଣା ହଉଛେ, ଯାନବାହନ ବୃଦ୍ଧି, କଳକାରଖାନା ବୃଦ୍ଧି, ତାର୍ ପରେ ଜାଳେଣୀ କାଠ ଲାଗି ଅଧିକାରୁ ଅଧିକ ଲୋକ୍ ମାନେ ଜଙ୍ଗଲ କାଟିକିରି ବ୍ୟବହାର କରୁଛନ୍, ଆଣବିକ ବିସ୍ଫୋରଣ କରୁଛନ୍, ଯେନ୍ଟାକି ପ୍ରକୃତି ନଷ୍ଟ ହଉଛେ। ନୂତନ ଉଦ୍ଭାବନ ମାନେ କରୁଛନ୍, ସେଥିର୍ଲାଗି ବି ପ୍ରକୃତି ନଷ୍ଟ ହଉଛେ, ମାନେ ପ୍ରକୃତିର ଅଭାବ ପଡ଼ୁଛେ, ପ୍ରଭାବ ପଡ଼ୁଛେ ତାର୍ ଉପରେ। ମାନବ ସମାଜ ଆମର୍ ଆସନ୍ନ ମୃତ୍ୟୁ ମୁଖରୁ ରକ୍ଷା କରବାର୍ ଲାଗି ହେଲେ ଜଙ୍ଗଲ ସୁରକ୍ଷା କରବାର୍ ଆମର୍ ନିହାତି ଜରୁରୀ ଏ। ତାର୍ ପରେ ମୁଇଁ କହେବି, ବୃକ୍ଷ ତ ଜୀବନ ଦେସି, ବୃକ୍ଷ ଜ୍ଞାନ ଦେସି, ବୃକ୍ଷ ଖାଦ୍ୟ ଦେସି। ମଣିଷ ଜୀବନକେ ସରସ ସୁନ୍ଦର ଓ ମଧୁର କରବାର୍ ଲାଗି ବୃକ୍ଷର ଅତୁଳନୀୟ ଅବଦାନ ଅଛି। ଖାସ୍ କରିକିରି ମୁଇଁ କହିବି, ଆମେ ସମସ୍ତେ ଆଜି ଶପଥ କରୁ ଯେ ସମସ୍ତେ ଆଜି ଗୋଟେ ଗୋଟେ ସମସ୍ତେ ଗଛ ଲଗାମା। ଆଉ ଖାସ୍ କରିକିରି ଆପଣ ଜାଣିଥିବେ, ଆମର୍ ନିମ୍ ଗଛ ହଉଛେ ପ୍ରାକୃତିକ ଉପାୟରେ ବାୟୁମଣ୍ଡଳ ଶୁଦ୍ଧ କରବାର୍ ଲାଗି ସହଯୋଗ କର୍ସି, ସେଥିର୍ଲାଗି ନିମ୍ ଗଛ ଲଗାଉନ୍। ତାର୍ ପରେ ଜାମ୍ ଗଛ ଆପଣମାନେ ସମସ୍ତେ ଜାଣିଥିବେ, ଜାମ୍ ଗଛ ସଲଫର୍ ଓ ନାଇଟ୍ରୋଜେନ୍ ଗ୍ୟାସ୍କେ ବିଶୁଦ୍ଧ କରି କରି ଅମ୍ଳଜାନକେ ଶୁଦ୍ଧ କର୍ସି। ବରଗଛ ଯେନ୍ଟା ହଉଛେ ବିଶାଳକାୟ ଗଛ ହେଇଥିବାର୍ନୁ ତାମାନେ ପ୍ରଚୁର ପରିମାଣରେ ଆମ୍କେ ଅମ୍ଳଜାନ ସୃଷ୍ଟି କରିକିରି ଦେସି। ତାର୍ ପରେ ଅଶୋକ ଗଛ, ଅଶୋକ ଗଛ ବୋଲି ଜାଣିଥିବେ ଆପଣମାନେ, ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ଥିସି ଅଶୋକ ଗଛ। ପ୍ରଚୁର ପରିମାଣରେ ଅମ୍ଳଜାନ ସୃଷ୍ଟି କରବାର୍ ସହ ବାୟୁମଣ୍ଡଳକେ ଦୂଷିତ ଗ୍ୟାସ୍ନୁ ବିଶୁଦ୍ଧ କର୍ସି। ଅର୍ଜୁନ ଗଛ, ଅର୍ଜୁନ ଗଛ ବେଲେ ତ ଜାଣିଥିବେ ଆପଣମାନେ, ଓସ୍ତ ଗଛ, ପିପେଲ ଗଛ। ଏଇ ଦୁଇ ଗଛ ତାର୍ ଜୀବନ କାଳ ଭିତରେ ଯେତେ ପରିମାଣର ଅମ୍ଳଜାନ ସୃଷ୍ଟି କରସନ୍, ତାହା କେନ୍ସି କଳକାରଖାନା ଉତ୍ପାଦନ କରବାର୍ ଲାଗି ଅସକ୍ଷମ ଏ, ସକ୍ଷମ ନୁହେଁ। ତାର୍ପରେ ଘର ଭିତରେ ଯଦି ଆପଣ ଚାହିଁବେ ହେଲେ ଅମ୍ଳଜାନ ବୃଦ୍ଧି କରବାର୍ ଲାଗି ବିଭିନ୍ନ ପ୍ରକାରର ଛୋଟ ଛୋଟ ଗଛ ଲଗେଇ ପାରବେ। ଏଇଟା କରୋନା ସମୟରେ ଅତ୍ୟନ୍ତ ଉପଯୋଗୀ ଏ। ଘର ଭିତରେ ଥିବା ଦୂଷିତ ବାୟୁକେ ଏଇଟା ସଫା କରି କରି, ମାନେ ଦୂଷିତ ବାୟୁ ସଫା କରବାର୍ ଲାଗି ସହାୟକ ହେସି। ଏତ୍କି ମୁଇଁ ତ ଆଉ ବେଶୀ କିଛି କାଣା କହିବି। କରୋନା ଏଇ ମହାମାରୀ ସମୟ ଥି ସମସ୍ତେ ଶପଥ କରୁଁ ଆଜି ଯେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାମା। ଆଉ ଆଜି ଶପଥ କର୍ମା, ଆସୁଁ ସମସ୍ତେ ମିଳିମିଶିକିରି କହେମା ଆଉ ଗଛ ଲଗାମା। ନମସ୍କାର।
ହାଏ ଫ୍ରେଣ୍ଡସ୍, 2 ନମ୍ବର ପାର୍ଟରେ ଆମେ ଦେଖମା ପୁରା ଜଙ୍ଗଲର ଦୃଶ୍ୟ। ଆସନ୍ତୁ।